ଗଲା ଡହରା ମିଛୁଆ, ଯାହା କହିଲେ ଚଳିବ। ବର୍ତ୍ତମାନ ଏବେ ଆଚାର୍ଯ୍ୟ ବିହାର ପାଖରୁ ବାହାରି ସାରିଛୁ। ତ ବର୍ତ୍ତମାନ ଏବେ 9 ନମ୍ବର ଭିତରେ ଅଛୁ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ଆଜି ଆମେ ଗୋଟେ ଯିବା ସୁନ୍ଦର ଦର୍ଶନୀୟ ସ୍ଥାନ। ସବୁଦିନ ଭଳି ମୁଁ ମୋ ଲୋକେସନରୁ ବାହାରୁଛି, ଯାହାକି ମଞ୍ଚେଶ୍ୱରରୁ। ବର୍ତ୍ତମାନ ଏବେ ଯିବା ସ୍ୱରାଜ ପାଖକୁ। ତ ସବୁଦିନ ଭଳି ଆଜି ମଧ୍ୟ ଆମ ଟୋକା ଅଛି ଆମ ସାଙ୍ଗରେ, ଯାହାକି ସ୍ୱରାଜ। ଆପଣମାନେ ସମସ୍ତେ କିଛି ଦିନ ହେଲା ବ୍ଲଗରେ ଦେଖିପାରୁନଥିଲେ ତାକୁ। ତ ଆଜି ମୋ ସହିତ ସେ ଅଛି। ଲିଙ୍ଗରାଜ ଟେମ୍ପୁଲ ଆମେ ତାର ମୋର ଯିବୁ। ସେ ବର୍ତ୍ତମାନ ଏବେ ତା ଅଫିସରେ ଅଛି। ଅଫିସରେ ମୁଁ ଯାଇ ପହଞ୍ଚିବି, ତା ସହିତ ମିଟ୍ ହବ, ଦେନ୍ ଆମେ ଅଫିସରୁ ତାର ବାହାରିବୁ ଲିଙ୍ଗରାଜ ଟେମ୍ପୁଲ। ତ ଯିବା ଏବେ। ତ ଆମେ ତ ବେକାରୀ, ନାହିଁ ଆମର ଚାକିରି, ଆମେ ତ ଗରିବ, ତୁମେ ଯାହା କରିବ। ବ୍ଲଗଟି ଆମର ଶସ୍ତାରେ, କଥା ହେବା ରାସ୍ତାରେ। ଗଲା ଡହରା ମିଛୁଆ, ଯାହା କହିଲେ ଚଳିବ। ବହୁତ ଦିନ ପରେ ଦେଖା ହେଇଛି, ଟିକେ ତା ମୁହଁଟା ଟିକେ ଭଲସେ ଦେଖେଇଦବା।
ଜୟ ଜଗନ୍ନାଥ, ନମସ୍କାର।
ପହଞ୍ଚି ଯାଇଛି ଫାଇନାଲି ସ୍ୱରାଜ ପାଖରେ। ତ ବର୍ତ୍ତମାନ ମୋତେ ସ୍ୱରାଜ ଆଜି ଲିଙ୍ଗରାଜ ମନ୍ଦିର ବୁଲେଇବା ସହିତ ପେଟେ ଖାଇବାକୁ ଦବ ଡାକିଛି। ତ ଯିବା ଆମେ ଏଇଠୁ ଲିଙ୍ଗରାଜ ମନ୍ଦିର ବୁଲାବୁଲି କରି ତାପରେ ବାହାରିବା ଘରକୁ ଆଉ।
ଚାଲ ଯିବା, ବାହାରିବା ଆଉ।
ବର୍ତ୍ତମାନ ଏବେ ଆଚାର୍ଯ୍ୟ ବିହାର ପାଖରୁ ବାହାରି ସାରିଛୁ। ତ ବର୍ତ୍ତମାନ ଏବେ 9 ନମ୍ବର ଭିତରେ ଅଛୁ ଆଉ ସ୍ୱରାଜର ବାହନରେ ଯାଉଛୁ। ମୋ ବାହନଟି ସେଠି ରଖିଦେଇକି ସ୍ୱରାଜର ବାହନରେ ଯାଉଛୁ, କାହିଁକିନା ପାର୍କିଂ କରିବୁ ବହୁତ ଜାଗାରେ ଅଛି। ତେଣୁକରି ଫୋର୍ ହ୍ୱିଲରଟା ନେଇକି ପାର୍କିଂ କରିବାଟା ଅସମ୍ଭବ ହେଇଯିବ। ସବୁଠି 20 ଟଙ୍କା, 30 ଟଙ୍କା, 50 ଟଙ୍କା ଏଇଭଳି ଦେବାକୁ ପଡ଼ିବ ଦାନ। ତ ତେଣୁକରି ମୋ ବାହନଟା ରଖିଦେଇକି ସ୍ୱରାଜ ବାହନରେ ଆମେ ଏବେ ଗସ୍ତ କରୁଛୁ ଆଗକୁ ଆଗକୁ। ତ ଏବେ ବର୍ତ୍ତମାନ ଆମେ ନିକୋ ପାର୍କ ସ୍କୋୟାରରେ ଅଛୁ। ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି। ଫାଇନାଲି ମୁଁ ଲିଙ୍ଗରାଜ ପାଖାପାଖି ହେଇଗଲି। ବର୍ତ୍ତମାନ ମୋ ରାଇଟ୍ ସାଇଡ଼୍ରେ ଅଛି ବିନ୍ଦୁସାଗର। ତ ଦେଖିପାରୁଥିବେ, ମନ୍ଦିର ପାଖରେ ଏକ ପୁଷ୍କରଣୀ ଅଛି, ଯାହାକି ନାଁ ଅଛି ବିନ୍ଦୁସାଗର। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଲିଙ୍ଗରାଜ, ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ସାମ୍ନାରେ। ତ ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ଆଉ ଭିତରକୁ ଯାଇ ଦର୍ଶନ କରିବା, ଦେଖିବା କେମିତି କ'ଣ ଦୃଶ୍ୟ ମନ୍ଦିରର। ମନ୍ଦିରକୁ ଦର୍ଶନ କରିବା ଯିବା ପୂର୍ବରୁ ମୋର ରାଇଟ୍ ସାଇଡ଼୍ରେ ଅଛି ଷ୍ଟାଣ୍ଡ, ଯାହାକି ସେଠି ଆପଣଙ୍କର ଜିନିଷପତ୍ର ରଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ତ ମନ୍ଦିର ଭିତରକୁ ମୋବାଇଲ ଏଲାଉଡ଼ ନାହିଁ। ତ ଏବେ ଆମେ ସେଇଠି ରଖିକି ତ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ଭୁବନେଶ୍ୱରର ଓଲ୍ଡ ଟାଉନ୍ ଠାରେ ଅବସ୍ଥିତ ଆଉ ଏଠାରେ ପ୍ରଭୁ ସ୍ୱୟଂ ଶିବ ହିଁ ପୂଜା ପାଆନ୍ତି। ମା ଭଗବତୀଙ୍କୁ ସମର୍ପିତ ଏକ ଛୋଟ ମନ୍ଦିର ଲିଙ୍ଗରାଜ ମନ୍ଦିର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଓ ଏଠାରେ ଶିବଲିଙ୍ଗ ପ୍ରାକୃତିକ ଭାବରେ ଆବିର୍ଭାବ ହୋଇଥିବା ବିଶ୍ୱାସ ରହିଛି ସମସ୍ତଙ୍କର। ଏବଂ ମନ୍ଦିର ଭିତରେ 150ରୁ ଉର୍ଦ୍ଧ୍ୱ ମନ୍ଦିର ଅବସ୍ଥିତ। ଏଠାରେ ଶିବରାତ୍ରି ପ୍ରମୁଖ ଭାବରେ ପାଳନ କରାଯାଏ ପ୍ରତିବର୍ଷ। ଏଠାରେ ଶହ ଶହ ଭକ୍ତ ଏଠାରେ ପ୍ରତିଦିନ ଆସିଥାନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଏବଂ ଦର୍ଶନ ସମୟ ହେଉଛି ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ। ବହୁତ ଭଲସେ ଆପଣ ଦର୍ଶନ କରିପାରିବେ ଠାକୁରଙ୍କୁ। ଫାଇନାଲି ମନ୍ଦିରଟା ପୁରା ଏକ୍ସପ୍ଲୋର ହେଇଗଲା। କେବେ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି କି ଦର୍ଶନ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏୟାରପୋର୍ଟରୁ ପାଖାପାଖି 4.4 କିଲୋମିଟର ଆସିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣଙ୍କୁ 4.5 କିଲୋମିଟର ଆସିବ। ତ ଆପଣଙ୍କୁ ବରମୁଣ୍ଡା ଠାରୁ ପାଖାପାଖି 6ରୁ 7 କିଲୋମିଟର ହେଇଯିବ। କି ଆସିବା ପାଇଁ ବସ୍, ଟ୍ୟାକ୍ସି, ଅଟୋ ଆପଣଙ୍କୁ ଇଜିରେ ମିଳିଯିବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ।